ଆମର ସେ ରେଲୱେ ପାଖରେ ପାସ୍ କରିବା ଭାରି ଡିଫିକଲ୍ଟ। ଏଠି ଦୀର୍ଘ 3-4 ବର୍ଷ ହେଇଗଲାଣି, ସେଟା ହବ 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 ବୋଲି ତାକୁ କରେଇ ଦେଉନାହାନ୍ତି କିମ୍ବା କରୁନାହାନ୍ତି। ନିହାତି ସେଟା ଦରକାର। ଭିତର ସବୁ ଗଳି କନ୍ଦି ସବୁ ଗୁଡ଼ିକ ଗଡ଼ିଆ ଗାତ ସବୁ ହେଇକି ରହିଛି। ତେଣୁ ଏ ଜିନିଷ ଗୁଡ଼ାକ ନିହାତି ନ ନିହାତି ଦରକାର ହେବା କଥା।
ଡ୍ରେନେଜ୍ ତ ବହୁତ ସମସ୍ୟା ରହୁଛି ଏଠି। ତ ପାଣି ଆମର ବର୍ଷା ହେଲେ ବହୁତ ଜମିକି ରହୁଛି। ଡ୍ରେନେଜ୍ର କିଛି ବ୍ୟବସ୍ଥା ବି ହେଇପାରୁନି, ଡ୍ରେନେଜ୍ ବ୍ୟବସ୍ଥା ବି ନାହିଁ। ଓଭରବ୍ରିଜ୍ ନ ହେବା ହେତୁ ଏଠି ବହୁତ ଲୋକ ଗହଳି ହେଉଛି, ଆଉ ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଇଏ ତ ଦେଖୁଛନ୍ତି, ଚାରିଆଡ଼େ ଖାଲି ଖୋଳିକିରି ସବୁଆଡ଼େ ପକାଇ ଦେଉଛନ୍ତି, କିଛି କାମ ବି ଠିକ୍ରେ କରୁନାହାନ୍ତି, ଆଉ ଏମାନେ ବି ଦେଖୁନାହାନ୍ତି କିଛି। ଏସବୁ ଅସୁବିଧା ଚାଲିଛି ଆଉ।
ଏହାରି ଭିତରେ ପ୍ରଚାରକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ଓ ନେତା। 11 ନମ୍ବର ୱାର୍ଡରେ ଜନସଭା କରି ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ସୁଶାନ୍ତ ରାଉତ। ସେହିପରି ବିଜୁ ପଟ୍ଟନାୟକ ପାର୍କ ସହ 32 ନମ୍ବର ୱାର୍ଡରେ ପ୍ରଚାର କରିଛନ୍ତି ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। କଂଗ୍ରେସ ମେୟର ପ୍ରାର୍ଥୀ ମଧ୍ୟ ସତ୍ୟନଗର ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ବିକାଶକୁ ବିଜେଡି ମୁଖ୍ୟ ମୁଦ୍ଦା କରିଥିବା ବେଳେ ୱାର୍ଡର ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ବିଜେପି ଓ କଂଗ୍ରେସ।
ଭୁବନେଶ୍ୱର ଯେଉଁ କର୍ପୋରେସନ ନିର୍ବାଚନ ହେବା ପାଇଁ ଯାଉଛି, ସେଥିରେ ନିଶ୍ଚିତ ଭାବରେ ଆମେ 100% ରେଜଲ୍ଟ କରିବୁ ବୋଲି ଆମ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ତା ସହିତ ମେୟର ବି ମଧ୍ୟ 100% ଆସିବେ ଏବଂ ଏକ ପୂର୍ଣ୍ଣ ମାତ୍ରାର ବୋର୍ଡ ଗଠନ ହେବ।
ସମସ୍ୟା ବହୁତ ରହିଛି। ଆଉ ଏଇ କେତେ ଦିନ ହେଲା ମୁଁ ବିଭିନ୍ନ ବସ୍ତି ମଧ୍ୟ ବୁଲି ସାରିଛି, ସହରାଞ୍ଚଳର ବିଭିନ୍ନ ଗଳିକନ୍ଦି ବି ବୁଲୁଛି, ଆଉ ଲୋକଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ବି ଆମର ହେଉଛି। ଆଉ ଲୋକମାନେ ବହୁତ ଡରିକିରି ଅଛନ୍ତି ଆଉ ସମସ୍ୟା ଘେରରେ ଅଛନ୍ତି। ଜନସାଧାରଣ ଜାଗିଲେଣି, ସଚେତନ ହେଲେଣି, ସେମାନେ ମଧ୍ୟ ବୁଝିପାରୁଛନ୍ତି ବର୍ତ୍ତମାନର ସମୟ ପରିବର୍ତ୍ତନ ନିହାତି ହେବା ଦରକାର। ଗୋଟେ ପରିବର୍ତ୍ତନ ଆମେ ନିଜେ ହିଁ ଚାହିଁଲେ ଆଣିପାରିବା।
ମୁଁ ପ୍ରଥମତଃ ଆପଣଙ୍କୁ ଡ୍ରେନେଜ୍ ସିଷ୍ଟମ୍ ଦେଖୁଛି, ଯେଉଁ ପ୍ରକାର ସମସ୍ୟା ରାଜଧାନୀର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତାପରେ ଆପଣ ବର୍ଷା ହେଲେ ସବୁ ଜାଗାରେ ପାଣି ଭାସୁଛି, ଯେଉଁଟା ଆମେ ରାତି ପାଇଲେ ଲୋକମାନେ ସେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଏମିତି ବହୁତ କିଛି ଅଛି, ଯେମିତି ଆମର ଆମେ ଗୋଟେ କହିବା ଟ୍ରାଫିକ୍ ସିଷ୍ଟମ୍ର ଦୃଷ୍ଟି ଆକ୍ଷେପ କରିବା। ତାପରେ ଆମର ହେଲା ପାର୍କିଂ ସିଷ୍ଟମ୍। ପାର୍କିଂ ସିଷ୍ଟମ୍ଟା ଭୁବନେଶ୍ୱରରେ ନିହାତି ଆବଶ୍ୟକ।
ସରକାରୀ ଯୋଜନାକୁ ନେଇ ଶାସକ ଦଳ ପ୍ରାର୍ଥୀ ଲୋକଙ୍କ ପାଖକୁ ଯାଉଥିବା ବେଳେ ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛନ୍ତି ଅନ୍ୟ ପ୍ରାର୍ଥୀ। ନିର୍ବାଚନ ପରେ ଲୋକଙ୍କ ସମସ୍ୟା ସମାଧାନ କରିବାରେ ନବନିର୍ବାଚିତ କର୍ପୋରେଟର କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆରମ୍ଭ ହୋଇଛି ପୌର ନିର୍ବାଚନ ପାଇଁ ପ୍ରଚାର। ନାନା ପ୍ରତିଶ୍ରୁତି ସହ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ସହରରେ ବିକାଶର ପ୍ରତିଶ୍ରୁତି ଦିଆଯାଉଥିବା ବେଳେ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ବିଏମ୍ସିର ବିଭିନ୍ନ ୱାର୍ଡରେ ରହିଛି ପୁଳା ପୁଳା ସମସ୍ୟା। ତେବେ 1 ନମ୍ବର ୱାର୍ଡରେ କ'ଣ ରହିଛି ସମସ୍ୟା, ଦେଖିବା ଏ ରିପୋର୍ଟରେ।
ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଲଢ଼େଇ। ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ତେବେ ଏହି ପ୍ରଚାର ପ୍ରକ୍ରିୟାରେ ରାଜ୍ୟ ତିନୋଟି ମୁଖ୍ୟ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀମାନେ ଜୋରଦାର କରୁଥିବା ବେଳେ ଏ କ୍ଷେତ୍ରରେ ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ। ଚଳିତ ନିର୍ବାଚନରେ ଅନେକ ପ୍ରାର୍ଥୀ ସ୍ୱାଧୀନ ଭାବେ ରହି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଭଳି ସ୍ଥିତିରେ ଭୁବନେଶ୍ୱର 1 ନମ୍ବର ୱାର୍ଡରେ ରହିଛି ଅନେକ ମୌଳିକ ସମସ୍ୟା। ବସ୍ତି ବାସିନ୍ଦାଙ୍କ ପାଖେ ପହଞ୍ଚି ପାରିନି ନିଜର ହକ୍ ଏବଂ ଅଧିକାର। ନା ଅଛି ଲାଇନ୍ ସୁବିଧା, ନା ସୁଧୁରୁଛି ଡ୍ରେନେଜ ସମସ୍ୟା। କେବଳ ନିର୍ବାଚନ ଆସିଲେ ହାତ ଯୋଡ଼ି ଭୋଟ ଭିକ୍ଷା କରନ୍ତି ପ୍ରାର୍ଥୀ ଏବଂ ପରେ ହକ୍ ଅଧିକାର ପାଇଁ ପାଟି ଖୋଲିଲେ ଦିଆଯାଉଛି ଧମକ। ଦେଖନ୍ତୁ ଏ ନେଇ କ'ଣ କହୁଛନ୍ତି ଏହି ବୁଢ଼ୀ ମାଉସୀ।
ଭୋଟ ଦଉଛୁ। ମୁଁ ଚାଉଳ ବି ଯମୁନା କର୍ପେଟ ଥିଲା, 35 କିଲୋ ଚାଉଳ ପାଇଛି। ପପୁ ଥିଲା, ପପୁ ଅଛି, ଏବେ କିଛି ପାଉନି। ବୋତଲ ଗୁଟେଇ ଗୁଟେଇକି ମୁଁ ଚଢୁଛି। ଭୋଟ କାହାକୁ ଦେବି? ମୁଁ ତ କିଛି ପାଉନି, କାହାକୁ ଭୋଟ ଦେବି?
ପ୍ରତିଦିନ ଲାଇଫଷ୍ଟାଇଲରେ ଯାହା ଆମର ନିଡ୍ ଅଛି, ସେ ନିଡ୍ଟା ଫୁଲଫିଲ୍ ହେଉନି ଆଜ୍ଞା। ସରକାରଙ୍କ ନିର୍ଦ୍ଦେଶ ହେଉଛି ଏଇ କାମଟା ହେବ, ସେଇ କାମଟା ହେଉଛି। ବିନା ସରକାର ନିର୍ଦ୍ଦେଶରେ କୌଣସି କାମ ଏଠି ହେଇପାରୁନି। ସପୋଜ ଯେଉଁଥିରେ ଆପଣ ଦେଖନ୍ତୁ, ଯେତିକି ରୋଡ଼ ଡ୍ରେନେଜ୍ ସିଷ୍ଟମ୍ ହେଇଛି, କିନ୍ତୁ ସ୍ୱେରେଜ୍ କନେକ୍ସନ୍ ହେଇପାରିଲାନି। ପାଣି ହେଇଛି, ପାଣି କନେକ୍ସନ୍ ହେଇପାରୁନି। ମୌଳିକ ଅସୁବିଧା ଆହୁରି ବଡ଼ ବହୁତ ବହୁତ ଜିନିଷ ଅଛି। ଆପଣ କହିବାକୁ ଗଲେ ଦେଖିବାକୁ ଚାହିଁବେ, ରାସ୍ତା କର ଯେଉଁଟା ମେନ୍ ରୋଡ଼ ଉପରେ ରାସ୍ତା ଅଛି, ବହୁତ ଚଉଡ଼ା ହେଇକି ବହୁତ ଅଛି। ଗଳି କନ୍ଦି ରାସ୍ତା ଗୁଡ଼ାକ ଦେଖନ୍ତୁ, ସ୍କୁଇଜ୍ ହେଇକି ଅଛି।
ଚଳିତ ଥର ଏହି 1 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀ ହୋଇଛନ୍ତି 4 ଜଣ। ଦୀପକ କୁମାର ଉପାଧ୍ୟାୟ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଥିବା ବେଳେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ୱାର୍ଡରେ ତୃଣମୂଳ ସ୍ତରରେ ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ କରିବା ରହିଛି ତାଙ୍କର ମୂଳ ଲକ୍ଷ୍ୟ। ଯେମିତିକି ମୁଖ୍ୟ ୱାର୍ଡର ସମସ୍ତ ଛୋଟ ବଡ଼ ଡ୍ରେନେଜର ପୁନରୁଦ୍ଧାର, କେନାଲର ସ୍ୱଚ୍ଛତା, ରାସ୍ତା ଆଲୋକୀକରଣ ସମସ୍ୟା ଦୂରୀକରଣ, ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିବା ରହିଛି ଦୀପକଙ୍କ ମୁଖ୍ୟ ମୁଦ୍ଦା।
ଆମେ ଚାହୁଁଛୁ ଏ କଲୋନୀରେ ଏମିତି ଗୋଟିଏ ପିଲା ଆସୁ, ଯେଉଁ ପିଲା କି ଦିନରେ ହେଉ କି ରାତିରେ ହେଉ, 24 ଘଣ୍ଟା ଭିତରେ ଆମ ପାଖରେ ଆଭେଲେବୁଲ୍ ଥିବ। ଆମେ ଏମିତି ପିଲା ଚାହୁଁଛୁ ଯିଏକି ଆମ ସମସ୍ୟାର ସମାଧାନ ସେ କରିପାରିବ। ଆମର ଆଜି ଭଲ ମନ୍ଦ ଯେମିତି ଆମେ ତା ପାଖରେ ପହଞ୍ଚେଇ ପାରିବୁ।
ଏଠି ବହୁତ ପ୍ରକାର ସମସ୍ୟା। ମୁଁ ଏଠି ମୋର ହେଇଗଲାଣି 20-22 ବର୍ଷ ହେଲାଣି ମୁଁ ରହିଲିଣି। ମୁଁ ଦେଖୁଛି ବହୁତ ସମସ୍ୟା ବି ରହୁଛି, ଯେଉଁଟା ବିଏମ୍ସିରୁ ଯେତିକି ପ୍ରକାର ମୌଳିକ ଅଧିକାର ଲୋକଙ୍କୁ ମିଳିବା କଥା, ପ୍ରାୟ ସେତିକି ମିଳିପାରୁନାହିଁ। ଲୋକଙ୍କ ପାଖରେ ପହଞ୍ଚୁନି। ବିଏମ୍ସି ଦେଉଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ମୁଁ ଚାହୁଁଛି ଏଥର ଏଇ ଇଲେକ୍ସନରେ ଠିଆ ହେଇଛି ଏଇଥିପାଇଁ, ଗୋଟେ ଲୋକଙ୍କର ମାଧ୍ୟମ ତାଙ୍କ ମାନେ ମୁଁ ମୋ ଦ୍ୱାରା ଯେମିତି ବିଏମ୍ସିରୁ ଯେତିକି ସବୁ ମୌଳିକ ଅଧିକାର ଅଛି ଲୋକଙ୍କ ପାଇଁ, ସେଟାକୁ ମୁଁ ପୂରଣ କରିବି। ଲୋକଙ୍କର ଆସୁଛି ଇନ୍ଦିରା ଆବାସ, ବହୁତ ଲୋକ ପାଇନାହାନ୍ତି। ତାପରେ ବହୁତ ଜାଗାରେ ଡ୍ରେନ୍ ସମସ୍ୟା ରହିଛି। ଡ୍ରେନ୍ ହେଇଛି, କିନ୍ତୁ ବହୁତ ଜାଗାରେ ଡ୍ରେନ୍ ସମସ୍ୟା ମଧ୍ୟ ରହିଛି।
ବାକି ରହିଲା ଲାଇଟ୍, ଲାଇଟ୍ ତ ବହୁତ ଖୁଣ୍ଟରେ ଲାଗିଛି, ତଥାପି ଆହୁରି କିଛି କିଛିଟା ବାକି ରହୁଛି, ଯେଉଁଟାକି ମୁଁ ଏଇଟା ଚାହୁଁଛି ଲୋକଙ୍କୁ ପ୍ରତିଟି ଗଳି କନ୍ଦିରେ ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚେଇବି।
ତେବେ ଦେଖିବାକୁ ବାକି ରହିଲା କାହାକୁ ଭୋଟ ଦେଉଛନ୍ତି ଲୋକ ଓ କିଏ ପିନ୍ଧୁଛି ବିଜୟ ମୁକୁଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ଯିବା ଅନ୍ୟାନ୍ୟ ଖବରକୁ। ଛାତ୍ରଛାତ୍ରୀଙ୍କୁ ବକେୟା ରାଶି ଫେରାଉ ନାହିଁ ସାମ୍ସ, ଏଭଳି ଅଭିଯୋଗ ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ସାମ୍ସ ଅଣ୍ଡରରେ ଯୁକ୍ତ 3 ଯେଉଁମାନେ ଆଡମିସନ୍ କରିଥିଲେ ଛାତ୍ରଛାତ୍ରୀ, ସେମାନଙ୍କୁ ବକେୟା ରାଶି ଫେରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କଲା ପରେ ବି କର୍ତ୍ତୃପକ୍ଷ କୌଣସି କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଡିସେମ୍ବର ମାସରୁ ଆଜି ହେଲାଣି ମାର୍ଚ୍ଚ ମାସ ଯାଏ, ତ ରିଫଣ୍ଡିଂ କରୁନାହାନ୍ତି। ଯେତେବେଳେ ଆମେ ସାମ୍ସକୁ ପୁଣି କଲ୍ କରୁଛୁ ନା ରିଫଣ୍ଡିଂ ଷ୍ଟାର୍ଟ ହେଲାଣି, ତୁମେ କିଛି ଦିନ ୱେଟ୍ କର, 5-6 ଦିନ ଭିତରେ ରିଫଣ୍ଡ ହେଇଯିବ। ତ 5-6 ଦିନ ପରେ ପୁଣି କଲ୍ କଲାବେଳୁ ସାମ୍ସ କହୁଛି ଯେ ରିଫଣ୍ଡିଂ ଏବେ ହେଇନାହିଁ, ପଞ୍ଚାୟତ ଇଲେକ୍ସନ୍ ପରେ ରିଫଣ୍ଡିଂ ହେବ। ତ ପଞ୍ଚାୟତ ଇଲେକ୍ସନ୍ ପରେ ଯେତେବେଳେ ରିଫଣ୍ଡ ଆମେ ପୁଣି ଫୋନ୍ ମାରିଲାକୁ କହୁଛନ୍ତି ନାଇଁ ନାଇଁ, ବର୍ତ୍ତମାନ ରିଫଣ୍ଡିଂ ହେଲାଣି, ତାପରେ କିଛି ଦିନ ୱେଟ୍ କର, ପୁଣି ହେବ। ପୁଣି 15 ଦିନ ଫୋନ୍ ମାରିଲା ପୁଣି କହୁଛନ୍ତି ହେବ। ତ ଆମେ ଦାବି ରଖୁଛୁ ଯେ କି ଆମର ରିଫଣ୍ଡ ପଇସାଟା ଫେରେଇ ଦିଅ, ଏଇଟା ଆମ ଝାଳ ବୁହା ଧନ, ସେଥିପାଇଁ ଆମକୁ ଫେରେଇ ଦିଅନ୍ତୁ। ତ ନଚେତ୍ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଅଭିଭାବକ ସଂଘ, ରାଜନୈତିକ ଦଳ, ଓଡ଼ିଶାର ସମସ୍ତ ଛାତ୍ର ସଂଗଠନକୁ ଅନୁରୋଧ କି ଆମକୁ ସହଯୋଗ କରନ୍ତୁ, ଆମ ପଇସା ଆମକୁ ଫେରାଇବା ପାଇଁ ଆମକୁ ସହଯୋଗ କରନ୍ତୁ, ସହଯୋଗର କାମନା କରୁଛୁ।
କଟକରୁ ଉତ୍କଟ ଶବ୍ଦ ସୃଷ୍ଟି କରୁଥିବା 20ଟି ବୁଲେଟକୁ ଜବତ କରିଛି କମିଶନରେଟ୍ ପୋଲିସ। ଏଥିସହ 5ଟି ଦୋକାନ ଉପରେ ଚଢ଼ଉ କରାଯାଇ 62ଟି ଅତ୍ୟାଧୁନିକ ଶବ୍ଦ ସାଇଲେନ୍ସର ଗାଡ଼ି ପାର୍ଟ ଜବତ କରାଯାଇଛି। ପୌର ନିର୍ବାଚନ ପାଇଁ କମିଶନରେଟ୍ ପୋଲିସ ଏବେ ସଜାଗ ଥିବାବେଳେ ସହରରେ ବିକଟାଳ ଶବ୍ଦଧାରୀ ଗାଡ଼ିଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସହରର ଛକ ଛକରେ ଉତ୍କଟ ଶବ୍ଦ ବୃଦ୍ଧି ପାଉଛି। ତେଣୁ ଏ କ୍ରମରେ କଟକରେ ଆଜି ବିପୁଳ ପରିମାଣର ବୁଲେଟ୍ ସହ ସାଇଲେନ୍ସର ଜବତ କରିଛି ଟ୍ରାଫିକ୍ ପୋଲିସ। ତେବେ ଏ ନିୟମ ଭୁବନେଶ୍ୱରରେ ଆରମ୍ଭ ହେବା ପରେ ଆଜି କଟକରେ ମଧ୍ୟ କଡ଼ାକଡ଼ି ଭାବରେ ଏ ଉତ୍କଟ ଶବ୍ଦ ବାହାରୁଥିବା ଗାଡ଼ିଗୁଡ଼ିକୁ ଜବତ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ।
ମୋର ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସିପି ସାର୍ଙ୍କ ତରଫରୁ, ଡିସିପି କଟକ ଆଉ ଡିସିପି ଟ୍ରାଫିକ୍ ମ୍ୟାଡ଼ାମଙ୍କ ତରଫରୁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ଟେ ଗୋଟେ ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଥିରେ କଟକରେ ଆମେ କାଲି ପାଖାପାଖି 20ଟା ଖଣ୍ଡେ ବୁଲେଟ୍ ଗାଡ଼ି ଆମେ ସିଜ୍ କରୁଛୁ, ଯେଉଁମାନେ ବିଭିନ୍ନ ପ୍ରକାର ମଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କରିଥିଲେ। ସେ ରିଲେଟେଡ଼୍ରେ ଆଜି ବି ମଧ୍ୟ ଆମେ ବିଭିନ୍ନ ଜାଗାରେ ରେଡ୍ କରୁଥିଲୁ ଦୋକାନମାନଙ୍କରେ, ସେଠୁ ବି ମଡ଼ିଫାଏଡ଼୍ ସାଇଲେନ୍ସର 62ଟା ପାଖାପାଖି ଆମେ ସିଜ୍ କରୁଛୁ। ବର୍ତ୍ତମାନ ତାଙ୍କୁ ହେଲା କି ସିଜ୍ କରାହେଇଛି, ତାଙ୍କ ଏଗେନଷ୍ଟରେ ହେଲା କି ପିଆର୍ ଦିଆଯିବ ଆଉ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ଏଗେନଷ୍ଟରେ ଗ୍ରହଣ।
ପୌର ନିର୍ବାଚନ ପୂର୍ବରୁ ଶକ୍ତ ହେଉଛି ନଗର ବିଜେପି। 20 ନମ୍ବର ୱାର୍ଡର ପୂର୍ବତନ ବିଜେଡି କର୍ପୋରେଟର ଅଜୟ ସାହୁ ତାଙ୍କ ସମର୍ଥକଙ୍କ ସହ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ଛାଡ଼ି ସେ ନିଜ ଘରକୁ ବାହୁଡ଼ିଛନ୍ତି ବୋଲି କହିଛନ୍ତି। ତାଙ୍କ ସହ ସୋମନାଥ ଦଳେଇ ମଧ୍ୟ ପଦ୍ମ ଧରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସମୀର ଦେଙ୍କ ବାସଭବନରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସମୀର ଦେ, କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସଭାପତି ସିକନ୍ଦର ଅଲିଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହୋଇଥିଲା। 2019 ସାଧାରଣ ନିର୍ବାଚନ ପରଠାରୁ ତାଙ୍କୁ ଦଳରେ କଣଠେସା କରାଯାଇଥିଲା, ସେଥିରେ ସେ ଅତିଷ୍ଠ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ଅନ୍ୟପଟେ ପୌର ନିର୍ବାଚନରେ ବିଜେପି ଭଲ କରିବ ବୋଲି ଆଶା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦେ।
ମୁଁ ପ୍ରଥମେ ବିଜେପି ଦଳରେ ଥିଲି। କ୍ରମଶଃ ଆମର ଯେତେବେଳେ ସମୀର ଦେ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ବିଜେପିରେ ଥିଲି। କିନ୍ତୁ ଗତ ନିର୍ବାଚନରେ ମୁଁ ବିଜେପିର ବୀତସ୍ପୃହ ହେଇକି ଯାଇନଥିଲି। ମୋତେ ଯେମିତି ଗୋଟେ ହ୍ୟାକ୍ କରାଯାଇଥିଲା, ମୁଁ ବିଜେଡ଼ି ଦଳକୁ ଯାଇଥିଲି ଏବଂ ମୋତେ ଟିକେଟ୍ ଦେଇଥିଲେ, ମୁଁ ସେଥିରେ ବିଜୟୀ ହେଇଥିଲି। ଆଜି ମୁଁ ଯାହାଟା ଅନୁଭବ କଲି, ବିଜୁ ଜନତା ଦଳର କେବଳ ମନମୁଖୀ ଶାସନ ଚାଲିଛି। ତେଣୁକରି ମୋତେ ବହୁତ ଅତିଷ୍ଠ ଲାଗିଲା। ମୁଁ ତାକୁ ତ୍ୟାଗ କରି ମୁଁ ଆଜି ମୋର ପୁରୁଣା ଘରକୁ ପୁଣି ଫେରି ଆସିଛି।
ଏଇ ଯେଉଁ ଭାରତୀୟ ଜନତା ପାର୍ଟିରେ ସବୁଦିନ କିଛି ନା କିଛି ପୂର୍ବତନ କର୍ପୋରେଟର, ବିଜେପିର ନେତାମାନେ, ମାନେ ଅନ୍ୟ ଦଳର ସମସ୍ତେ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜେପିର ମହଲ ଅଛି ଏବଂ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ ଏବଂ ମେୟର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ସଫଳତା ଅର୍ଜନ କରିବ। ତେଣୁ ସେ ଦୃଷ୍ଟିରୁ ଆମର ଆଜି ମଧ୍ୟ ପୂର୍ବତନ କର୍ପୋରେଟର ଅଜୟ ସାହୁ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ତେଣୁ ଏହିପରି ଭାବରେ ସବୁଦିନ କିଛି ନା କିଛି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଥିବାରୁ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଏଠି ବହୁ ସଂଖ୍ୟକ ସଂଖ୍ୟାରେ ଜୟଯୁକ୍ତ ହେଉଛି।
ଏପ୍ରିଲ 28ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, ଯାହାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ସକାଳ 9ଟାରୁ ଗୋଟାଏ ସିଟିଂରେ ପରୀକ୍ଷା କରାଯିବ। ସେପଟେ ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ।
ଏପ୍ରିଲ 28ରୁ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଦେବେ 3,20,000 ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଖୁସିର ମାହୋଲ। ଆଗାମୀ ଏପ୍ରିଲ 28 ତାରିଖରୁ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଯୁକ୍ତ 2 ଦ୍ୱାଦଶ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଏଥର ମୋଟ 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥର ଅଫଲାଇନ୍ ମୋଡ୍ରେ ହେବ ପରୀକ୍ଷା। ତେବେ ଖରାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ସକାଳ 9ଟାରୁ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ, ଯାହାକୁ ନେଇ ପିଲାମାନଙ୍କ ମଧ୍ୟରେ ଉତ୍ସାହର ମାହୋଲ। ପରୀକ୍ଷା ଆଉ ପାଖାପାଖି ଏକ ମାସ ଥିବାରୁ ପିଲାମାନେ ଖୁବ୍ ଜୋରରେ ପ୍ରସ୍ତୁତ କରିବେ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସେପଟେ ଅନେକ ପିଲାମାନେ ଯୁକ୍ତ 2 ପରୀକ୍ଷାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ଯାହାକୁ ଅଧିକାଂଶ ପିଲା ବିରୋଧ ମଧ୍ୟ କରିଛନ୍ତି।
ହଁ, ଆମେ ତ ଚାହୁଁଥିଲୁ ପରୀକ୍ଷା ହଉ, କିନ୍ତୁ କେତେକ ପିଲା ବି ଏମିତି ଅଛନ୍ତି କି ସେମାନେ ଆନ୍ଦୋଳନ କରିଥିଲେ କି ପରୀକ୍ଷା କ୍ୟାନସଲ୍ ହଉ। କିନ୍ତୁ ଆମେ ଚାହୁଁଥିଲୁ କି ପରୀକ୍ଷା ହଉ ବୋଲି, କାରଣ ଯଦି ପରୀକ୍ଷା କ୍ୟାନସଲ୍ ହେଇଥାନ୍ତା ତାହେଲେ ବହୁତ କିଛି ଅସୁବିଧାର ସମ୍ମୁଖୀନ ଆମେ ହେଇଥାନ୍ତୁ। ପରୀକ୍ଷାର ନୋଟିସ୍ ଆସିଲା ଆଜି, ଆମେ ବହୁତ ଖୁସି ଅଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏତିକି ଟିକେ ରିକ୍ୱେଷ୍ଟ ଥିଲା କି ଆଉ ଟିକେ ପୂର୍ବରୁ ଯଦି କହିଥାନ୍ତେ ତାହେଲେ ଟିକେ ଭଲ ହେଇଥାନ୍ତା। ହଁ, ସିଲାବସ୍ ସରିଗଲାଣି, ଅଲମୋଷ୍ଟ ସରିଗଲାଣି। ଏବେ ମ୍ୟାମ୍ ଆଉ ସାର୍ମାନେ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି କରୁଛନ୍ତି।
ଆକ୍ଚୁଆଲି ଆମେ 80% ପ୍ରିପେୟାର ଅଛୁ, ତ ମାସେ ଟାଇମ୍ ମିଳିଛି ଆମକୁ ରିଭିଜନ୍ କରିବା ପାଇଁ ଆଉ 20% କଭର୍ କରିବା ପାଇଁ। ତ ଏବେ ବହୁତ ଜଲ୍ଦି ଆମର ଗଭର୍ଣ୍ଣମେଣ୍ଟ ଆମକୁ ଦେଇଦେଇଛନ୍ତି, ଟାଇମ୍ ଦେଇଦେଇଛନ୍ତି ପଢ଼ାଇବା ପାଇଁ। ତ ମାସେ ଭିତରେ ଆମେ ସାରିକି ଆମେ କଭର୍ ଅପ୍ କରିବୁ ସିଲାବସ୍। ଆକ୍ଚୁଆଲି ଅଫଲାଇନ୍ଟା ବହୁତ ଭଲ କଲେ ଗଭର୍ଣ୍ଣମେଣ୍ଟ, ଅନଲାଇନ୍ କଲେ ବହୁତ ଅସୁବିଧା ହେଇଥାନ୍ତା। ଇଭେନ୍ ବହୁତ ଇସ୍ୟୁସ୍ ଅଛି ଅନଲାଇନ୍ର, ତ ଅଫଲାଇନ୍ କରିକି ମାନେ ବହୁତ ହେଲ୍ପଫୁଲ୍ କରିଛନ୍ତି ପିଲାମାନଙ୍କୁ।
ତେବେ କରୋନା କାରଣରୁ ପରୀକ୍ଷା ବ୍ୟବସ୍ଥାରେ କିଛିଟା କୋହଳ କରାଯାଇଛି। ସେହି ଅନୁଯାୟୀ ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ବାର୍ଷିକ ପରୀକ୍ଷାର 80% ଓ କ୍ୱାର୍ଟର ଏଣ୍ଡରେ ହୋଇଥିବା ପରୀକ୍ଷାର 20% ମାର୍କକୁ ହିସାବକୁ ନିଆଯିବ ବୋଲି ଜଣାଯାଇଛି। ଯେଉଁଥିରେ ଅଧିକ ମାର୍କ ଥିବ ତାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ, ଯାହାକୁ ନେଇ ଶିକ୍ଷାବିତ୍ ଖୁସି ପ୍ରକଟ କରିଛନ୍ତି।
ଆଉ ମୁଁ ଶୁଣିଲି ଯା କ୍ୱାର୍ଟର ଏଣ୍ଡ ପରୀକ୍ଷାର ମାର୍କ ବି 20% ହିସାବକୁ ନିଆହେବ, ସେ ଆହୁରି ଭଲ, କାରଣ ଆମ ପିଲାମାନେ ଭଲ କରିଛନ୍ତି ସେ ପରୀକ୍ଷାରେ। କ୍ୱାର୍ଟର ଏଣ୍ଡ ପରୀକ୍ଷାରେ ଯେହେତୁ ଗୋଟେ କ୍ୱାର୍ଟର ଯେତିକି ପାଠ ପଢ଼ା ହେଇଥିଲା ସେଇ ଅନୁସାରେ ପରୀକ୍ଷା ହେଇଥିଲା, ସୋ ଆଭରେଜ ପିଲା ଭଲ କରିଛନ୍ତି ସେ ପରୀକ୍ଷାରେ। ଦୈନିକ ଗୋଟେ ସିଟିଂ ଏବେ ହେଉନି ତ, ଗଲା 5-7 ବର୍ଷ ଦୈନିକ ଗୋଟେ ସିଟିଂ ହେଉଛି। 10ଟାରୁ ଗୋଟାଏ ହେଉଥିଲା, ଏଥର 9ଟାରୁ 12ଟା ହେବ। ସିଲାବସ୍ ଆମର ସିଲାବସ୍ କମ୍ପ୍ଲିଟ୍ ହେଇ ରିଭିଜନ୍ ସରିଲାଣି।
ଅଫଲାଇନ୍ରେ ପରୀକ୍ଷା ହେବ +2ର, ମେଟ୍ରିକରେ ବି ଅଫଲାଇନ୍ରେ ପରୀକ୍ଷା ହେବ। 28 ଏପ୍ରିଲରୁ ପରୀକ୍ଷା ହେବ। ଆଉ ଏଇଟା ଖୁବ୍ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବୋଲିକିରି ମୁଁ କହିବି। ଦୁଇଟା ସିଟିଂ ହେବନି, ଗୋଟାଏ ସିଟିଂରେ ହେବ, ସକାଳୁ ହେବ। ଆଉ ସେଇଟା ଗୋଟେ ବଡ଼ ରିଲିଫ୍ ପିଲାଙ୍କ ପାଇଁ। ଏବେ ଯେଉଁ ଏପ୍ରିଲ ଏଣ୍ଡରେ ପରୀକ୍ଷା ହେବା କି ଅଫଲାଇନ୍ରେ ପରୀକ୍ଷା ହେବା, ସେଟା ଖୁବ୍ ଠିକ୍ ନିଷ୍ପତ୍ତି।
ତେବେ ଦୀର୍ଘ ଦିନ ପରେ ଅଫଲାଇନରେ ଅନୁଷ୍ଠିତ ହେବ ଯୁକ୍ତ 2 ପରୀକ୍ଷା, ଯାହାକୁ ନେଇ ପ୍ରସ୍ତୁତ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ପରୀକ୍ଷାକୁ ନେଇ ସମ୍ପୂର୍ଣ୍ଣ ସୂଚୀ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କେଉଟ, କୈବର୍ତ୍ତ, ଧୀବର ଆଦି ଜାତିଙ୍କୁ ଏସ୍ସି ତାଲିକାରୁ ବାଦ୍ ଦିଆଯିବା ଦାବିରେ ରାଜରାସ୍ତାକୁ ଓହ୍ଲାଇବା ଅନୁସୂଚିତ ଜନଜାତି ସଂଗଠନ। ଆଜି ଏନେଇ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ସେମାନଙ୍କ ଅଭିଯୋଗ ଅନୁସାରେ କେଉଟ, କୈବର୍ତ୍ତ, ଧୀବର ଆଦି ଜାତି ପୂର୍ବରୁ ଏସ୍ସି କାଟାଗୋରୀରେ ନଥିଲେ। 2022 ମସିହାରେ ସେମାନେ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇ ସମସ୍ତ ସୁବିଧା ହଡ଼ପ କରୁଛନ୍ତି। ସରକାର ଏ ବିଚାର କରି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ ଅନୁସୂଚିତ ଜାତି ଜନଜାତି ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦଳିତ ଲିଷ୍ଟରେ କେଉଟ, କୈବର୍ତ୍ତ ଏବଂ ଧୀବରମାନେ ପଶିଯିବା ଦ୍ୱାରା ପ୍ରକୃତ ଦଳିତ ଯେଉଁମାନେ, ପ୍ରକୃତ ସିଡ୍ୟୁଲ୍ କାଷ୍ଟ ମାନେ ତାଙ୍କର ସଂରକ୍ଷଣ ସୁବିଧାରୁ ବଞ୍ଚିତ ହୋଇଛନ୍ତି। କାହିଁକି ନା ସେମାନେ 80 ଭାଗ ନେଇଯାଉଛନ୍ତି 2002 ପରେ। 2002ରେ ସେମାନେ ପାର୍ଲାମେଣ୍ଟର ଅନୁମୋଦନ କ୍ରମେ ପଶିଯାଇଛନ୍ତି। ସେଇଥିପାଇଁ ଆମେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ପାଖରେ ଆମର ଦାବି ଯେ ସେମାନଙ୍କୁ ଯଥାଶୀଘ୍ର ଏ ସିଡ୍ୟୁଲ୍ କାଷ୍ଟ ଲିଷ୍ଟରୁ ବାଦ କରାଯାଉ। ଯେଉଁ ସୁବିଧା ଆମମାନଙ୍କୁ ଦିଆଯାଇଥିଲା ସମ୍ବିଧାନ ଦ୍ୱାରା, ସେ ସୁବିଧା ଭିତରେ।
ଏକ ବଡ଼ ଖବର ଆସୁଛି ରାୟଗଡ଼ା ଜିଲ୍ଲାରୁ। ଘର ଭିତରେ ପୋଡ଼ିଗଲେ 4 ଜଣ। ଏକ ପାଉରୁଟି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି ରାୟଗଡ଼ା ଜିଲ୍ଲାର ଶିକରପାଇ ଗାଁରେ ଅଗ୍ନିକାଣ୍ଡ ଘଟି 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପାଉରୁଟି ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ନନ୍ଦ। ମୃତ୍ୟୁଞ୍ଜୟ, ଯେଉଁ 4 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି ଏବଂ ନିଆଁ କେମିତି ଲାଗିଲା କିଛି ଜଣାପଡ଼ିଲାଣି କି?
ପ୍ରକୃତ ଘଟଣା କିଛି ଜଣାଯାଏ ନାହିଁ ଶକ୍ତି ସାଇ। ହେଲେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ଯାହା ସୂଚନା ମିଳୁଛି ଯେ 4 ଜଣ ଅଗ୍ନିକାଣ୍ଡରେ ଗୁରୁତର ହୋଇଛନ୍ତି, ଆଉ 3 ଜଣ ଅତି ଗୁରୁତର ହୋଇଛନ୍ତି, ଆଉ ଜଣେ ସାମାନ୍ୟ ଗୁରୁତର ହୋଇଛନ୍ତି। ଏ ଘଟଣା ହେଉଛି କଲ୍ୟାଣସିଂହପୁର ବ୍ଲକର ଶିକରପାଇ ଅଞ୍ଚଳର। ଶିକରପାଇ ବଜାର ଉପରେ ଏକ ବେକେରୀ ଫ୍ୟାକ୍ଟ୍ରି ଅଛି। ସେ ବେକେରୀ ଫ୍ୟାକ୍ଟ୍ରିରେ କୌଣସି କାରଣରୁ ନିଆଁ ଲାଗିଥିଲା, ଆଉ ଯାହାଫଳରେ ଏମିତି ଦୁର୍ଘଟଣା ଘଟିଛି। ଶକ୍ତି ସାଇ।
ମୃତ୍ୟୁଞ୍ଜୟ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ସାରିଛି?
ବର୍ତ୍ତମାନ ଫାୟାର ବାଲା ସେଠାରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ନିଆଁକୁ ଆୟତ୍ତ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା ଚଳାଇଛନ୍ତି। ଆଉ ପାଖାପାଖି ନିଆଁ ଗୋଟେ ପ୍ରକାର ଅଧା ଅଧି ଆୟତ୍ତ ହେଇଯିବା ଉପରେ ଅଛି, ଯାହା ସୂଚନା ମିଳୁଛି। ଶକ୍ତି ସାଇ।
ତ ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ ସମସ୍ତଙ୍କୁ ରାୟଗଡ଼ାରେ ହିଁ ଚିକିତ୍ସା କରାଯାଉଛି ନା ଅନ୍ୟ କେଉଁଠିକି ରେଫର କରାଯାଇପାରେ?
ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସରେ, ଏକ ଆମ୍ବୁଲାନ୍ସରେ, ସରକାରୀ ଆମ୍ବୁଲାନ୍ସରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। ଆଉ ମୁଖ୍ୟ ଚିକିତ୍ସାଳୟକୁ ଆସି ପହଞ୍ଚିଲା ପରେ ଯାହା ଜଣାଯିବ, ସେମାନଙ୍କୁ ରାୟଗଡ଼ା ଜିଲ୍ଲାରେ ଚିକିତ୍ସାଳୟ ରଖାଯିବ କି ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଶକ୍ତି ସାଇ।
ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ବର୍ନ ୟୁନିଟ୍ ଅଛି କି ମୃତ୍ୟୁଞ୍ଜୟ?
ବର୍ନ ୟୁନିଟ୍ ତ ସେମିତି ସ୍ପେଶାଲ କିଛି ବ୍ୟବସ୍ଥା ନାହିଁ, ମାତ୍ର ସେମାନଙ୍କୁ ବର୍ତ୍ତମାନ ସେମାନେ ରାସ୍ତାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚି ନାହାନ୍ତି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଉ ବର୍ତ୍ତମାନ ସୁଦ୍ଧା ସେମାନେ ଆସି ପହଞ୍ଚି ନାହାନ୍ତି। ଯେହେତୁ ଆସିକି ପହଞ୍ଚିଲା ପରେ ହିଁ ଘଟଣାର ତଥ୍ୟ ସତ୍ୟ ସତ୍ୟା କ'ଣ ଅଛି, ଏଠି କ'ଣ ବ୍ୟବସ୍ଥା ଅଛି କି ନାହିଁ, ସେଇଟା ଜଣାଯିବ। ଶକ୍ତି ସାଇ।
ଧନ୍ୟବାଦ ମୃତ୍ୟୁଞ୍ଜୟ ସୂଚନା ପାଇଁ। ମୃତ୍ୟୁଞ୍ଜୟ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ ଯେଉଁ ବେକରୀ ଫ୍ୟାକ୍ଟ୍ରି ରହିଛି ଶିକରପାଇ ଅଞ୍ଚଳରେ ରାୟଗଡ଼ା ଜିଲ୍ଲାରେ ଏବଂ ସେଇଠି ବେକରୀ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା, ପାଉରୁଟି ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ କି 4 ଜଣ ଗୁରୁତର ହୋଇଛନ୍ତି, 3 ଜଣଙ୍କର ଅବସ୍ଥା ଅତି ସାଂଘାତିକ ରହିଛି। ସମସ୍ତଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଉଛି। ଅଗ୍ନିଶମ ବିଭାଗର କର୍ମଚାରୀ ନିଆଁକୁ ଆୟତ୍ତ କରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ବି ନିଆଁକୁ ଆୟତ୍ତ କରାଯିବା କାର୍ଯ୍ୟ ଚାଲିଛି। ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇନାହିଁ ଏବଂ କିନ୍ତୁ ଆୟତ୍ତ ହୋଇ ଆସୁଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ନନ୍ଦ। ଇଏ ରାୟଗଡ଼ା ଜିଲ୍ଲା ଶିଖରପାଇ ଏ ଅଞ୍ଚଳର ଘଟଣା, ଯେଉଁଠିକି ମାର୍କେଟରେ ଯେଉଁ ଥିଲା ଏକ ପାଉରୁଟି ଫ୍ୟାକ୍ଟ୍ରି ବା ବେକରୀ ଫ୍ୟାକ୍ଟ୍ରି ଏବଂ ସେଇଥିରେ ହିଁ ଏ ଅଗ୍ନିକାଣ୍ଡ ଘଟିଥିଲା। ତେବେ କାହିଁକି ନିଆଁ ଲାଗିଲା, କେଉଁ କାରଣରୁ ନିଆଁ ଲାଗିଲା ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସମସ୍ତ ଗୁରୁତରଙ୍କୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି ଆମ୍ବୁଲାନ୍ସ ଯୋଗେ। 3 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି, ଜଣେ ସାମାନ୍ୟ ଗୁରୁତର ଅଛନ୍ତି। ପୁଣି ଫେରିବା ବାରବାଟୀ ଧଉଳି ଖବରକୁ। କଟକ ମହାନଗର ନିଗମ ନିର୍ବାଚନ ପାଇଁ ଆଜି ଇଭିଏମ୍ ଗୁଡ଼ିକୁ କମିଶନିଂ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କର୍ପୋରେଟର ପ୍ରାର୍ଥୀଙ୍କ ନିର୍ବାଚନ ପାଇଁ ଇଭିଏମ୍ କମିଶନିଂ ହେବ। ଆଜି 449ଟି ୱାର୍ଡରେ ବ୍ୟବହାର ହେବାକୁ ଥିବା ଇଭିଏମ୍ ଗୁଡ଼ିକୁ ଖୋଲିକି ଯାଞ୍ଚ କରାଯାଇଛି। ହାଇଦ୍ରାବାଦର Electronic Corporation of India Limited କମ୍ପାନୀର ଇଞ୍ଜିନିୟରମାନେ ଏହି କମିଶନିଂ କାମ କରୁଛନ୍ତି। ଭୋଟିଂ ମେସିନ୍ ଗୁଡ଼ିକ ଯାଞ୍ଚ କରାଯାଇ ସେଥିରେ ବାଲାଟ ପେପର ଲଗାଯାଇ ମକ୍ ପୋଲ୍ କରାଯାଇଥିଲା। ମକ୍ ପୋଲ୍ର ଫଳାଫଳ ସଠିକ୍ ଆସୁଛି କି ନାହିଁ ସେ ସମ୍ପର୍କରେ ଯାଞ୍ଚ କରାଯାଇଥିଲା। କଟକର ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଏହି କମିଶନିଂ କାମ ଆରମ୍ଭ କରାଯାଇଛି।
ଇଭିଏମ୍ କମିଶନିଂ ପାଇଁ ଆମର କମ୍ପ୍ଲିଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି।
କମିଶନିଂ ପାଇଁ ଟେକ୍ନିକାଲ ଷ୍ଟାଫ୍ ବି ଆସିଯାଇଛନ୍ତି ECILର ହାଇଦ୍ରାବାଦରୁ। ଆମର ଷ୍ଟାଫ୍ ବି ଅଛନ୍ତି ଯେଉଁମାନେ ଟେକ୍ନିକାଲି ସାଉଣ୍ଡ, ଆମର ଷ୍ଟାଫ୍ ଏବଂ ଅଫିସର୍ସ ସେମାନେ ଅଛନ୍ତି। ଆମର ଡକ୍ଟର ଅବିନାଶ ରାଉତ OAS officer, ସେ ସୁପରଭାଇଜ୍ କରୁଛନ୍ତି। ଆଉ ଆମେ ଦୁଇ ପ୍ରକାରର ବ୍ୟବସ୍ଥା କରିଛୁ। ଗୋଟେ ହେଲା କର୍ପୋରେଟରମାନଙ୍କ ପାଇଁ। କର୍ପୋରେଟରମାନଙ୍କ ପାଇଁ ୱାର୍ଡ଼ ୱାଇଜ୍ EVM commissioning ହେବ, କାରଣ ଆପଣମାନେ ଜାଣିଛନ୍ତି ପ୍ରତି ୱାର୍ଡ଼ର ବାଲାଟ ପେପର ସେପାରେଟ୍। 59 ୱାର୍ଡ଼ ପାଇଁ ଆମର 59 ପ୍ରକାର ବାଲାଟ ପେପର ତିଆରି ହେଇଛି।
ସମୟ ଯାଇଛି ବାରବାଟୀ ଧଉଳି ଏକ୍ସପ୍ରେସରେ ଖବରର ଯାତ୍ରାକୁ ଆଜି ପାଇଁ ରଖିବା। ନମସ୍କାର।